ପିଏନବି ଛକ ନିକଟରେ ସାର୍ବଜନୀନ ଶୌଚାଳୟ ଉଦ୍ଘାଟନ କଲେ ଆସିକା ବିଧାୟକ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଜାତୀୟ ରାଜପଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଛକ ନିକଟରେ ନିର୍ମାଣ ହୋଇଥିବା ଉଚ୍ଚକୋଟୀର ସାର୍ବଜନୀନ ଶୌଚାଳୟର ଉଦ୍ଘାଟନ ହୋଇଯାଇଛି। ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ମା ଖମ୍ବେଶ୍ୱରୀ ମନ୍ଦିର ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ସମେତ ବହୁ ଏନ୍ଏସି କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ପୂର୍ବରୁ ଏହି ଛକଠାରେ ଶୌଚାଳୟ ନଥିବା କାରଣରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିବା ବେଳେ ସରକାରଙ୍କ ପକ୍ଷରୁ 22,10,000 ଟଙ୍କା ବ୍ୟୟରେ ଦୁଇଟି ଲେଖାଏଁ ମହିଳା, ପୁରୁଷ, ଗୋଟିଏ ଭିନ୍ନକ୍ଷମ ଓ ଗୋଟିଏ ସାଧାରଣ ବର୍ଗଙ୍କ ଲାଗି ମୋଟ ଛଅ ଗୋଟି ଉଚ୍ଚକୋଟୀର ସାର୍ବଜନୀନ ଶୌଚାଳୟ ନିର୍ମାଣ କରାଯାଇ ଆଜିଠାରୁ ଜନସାଧାରଣଙ୍କ ଲାଗି ଶୁଭାରମ୍ଭ କରାଯାଇଛି।